ସିଏମସି ସମ୍ମୁଖରେ ଚାଲିଛି ଦଶ କାର୍ଯ୍ୟ। ଆପଣ ଦେଖିପାରୁଥିବେ, ଇଏ ହେଉଛି କଟକ ସିଏମସି କାର୍ଯ୍ୟାଳୟ ସମ୍ମୁଖ ଭାଗର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଜଣେ ଏଠି ଲେଖାଯାଇ ଦଶ ତୁଠ ଅଭିଯାନ, ଏବଂ ଆପଣ ଦେଖିପାରୁଥିବେ ଯେଉଁ ଦଶ ତୁଠକୁ ଯେଉଁ ହାଣ୍ଡି ଯାଇଥାଏ ସେ ହାଣ୍ଡି ରହିଛି, ବାରିକ ଆସି ଛୟର କରୁଛନ୍ତି ଏବଂ ଏଠାରେ ଦାଢ଼ି କଟାଯାଉଛି, ଚୁଟି କଟାଯାଉଛି। ଆପଣ ଦେଖିପାରୁଥିବେ, ଇଏ ଗୋଟେ ନିଆରା ଢଙ୍ଗରେ ଏଠାରେ ଦଶ ତୁଠ କାର୍ଯ୍ୟ ଚାଲିଛି। କ'ଣ ପାଇଁ କ'ଣ ହେଲା ତ କଟକ ସିଏମସି ସମ୍ମୁଖରେ ବସି ଦଶ ତୁଠ କାର୍ଯ୍ୟ କରିବାକୁ ପଡ଼ିଲା, ଏ ବିଷୟରେ ଆମେ ତମାମ ଆଲୋଚନା କରିବା। ଆମ ସହିତ ସୁବାଷ ସଂଗଠନର ଯେଉଁ କର୍ମକର୍ତ୍ତା ରହିଛନ୍ତି, ଆପଣ ଦେଖିପାରୁଥିବେ ଏଠାରେ ସେମାନେ ଗୋଟେ ପ୍ରକାର ଧାରଣାରେ ବସିଛନ୍ତି ଏବଂ ତାଙ୍କ ହାତରେ ସବୁ ପ୍ଲେକାର୍ଡ ରହିଛି, ଯେଉଁଥିରେ କଟକର ଦଶ ତୁଠ ନାହିଁ ବୋଲି ଯେଉଁ ଆନୁଷଙ୍ଗିକ ସୁବିଧା କେଉଁଭଳି ଭାବରେ ହେଇପାରିବ, ଏହାକୁ ନେଇ ସେମାନେ ଗୋଟେ ପ୍ରକାର ଅଭିଯାନ ଏଠାରେ ଆରମ୍ଭ କରିଛନ୍ତି। ମୋ ସହିତ ଅଛନ୍ତି ତାଙ୍କର ଯିଏ କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିବା। ଆଜ୍ଞା, ଗୋଟେ ନିଆରା ଢଙ୍ଗରେ ଆପଣମାନେ ଏଠି ପ୍ରତିବାଦ କରୁଛନ୍ତି। ଆମେ ଦେଖୁଛୁ ଏଠି ଦଶ ତୁଠ କାର୍ଯ୍ୟ ଚାଲିଛି। କ'ଣ ଏଇ ଦଶ ତୁଠ କାର୍ଯ୍ୟ ଆପଣଙ୍କୁ ସିଏମସି ସମ୍ମୁଖରେ କରିବାକୁ ପଡ଼ିଲା?
ବହୁତ ଦୁଃଖ ଲାଗୁଛି ଯେ କି ଆମ ହିନ୍ଦୁ ପରମ୍ପରାରେ ପିତୃପୁରୁଷଙ୍କର ଗୋଟେ ଶ୍ରାଦ୍ଧଟା, ଶେଷ କୃତ୍ୟଟା, ଯେଉଁଟାକି ନିହାତି ଗୁରୁତ୍ୱପୂର୍ଣ୍ଣ ଥାଏ, ଯେଉଁଥିପାଇଁ କି ଆମକୁ ନଈରେ ତୁଠରେ ଯାଇକି ସେଠି ଶୁଦ୍ଧିକ୍ରିୟା କରାଯାଏ, ଯାହାଦ୍ୱାରା ଘରର ଶାନ୍ତି ବାତାବରଣ ସୃଷ୍ଟି ହୁଏ। କିନ୍ତୁ ଦୁଃଖଦ ବିଷୟ, କଟକ ଟାଉନରେ ଦୁଇଟି ନଦୀ ଥାଇକି, ତ୍ରିକୋଣ ଭୂମିରେ ଥାଇ ମଧ୍ୟ ଆମର ସେଭଳି ଆନୁଷଙ୍ଗିକ ବ୍ୟବସ୍ଥା ସେଠି ନାହିଁ, ଯେଉଁଦ୍ୱାରା କି ଲୋକ ତୁଠ କର୍ମ କରିବା ପାଇଁ ଡରିଲେଣି। କାରଣ ଲୋକ ଘରକୁ ଯାଉଛନ୍ତି ତୁଠ କର୍ମ ପାଇଁ, ସେଠି ନଈରେ ଡୁବିକି ମରୁଛନ୍ତି। ତ ମାନେ ଗୋଟାଏ ଘରେ ଦୁଇ ଦୁଇଟା ଜୀବନ ଯାଉଛି। ଗୋଟେ ରୋଜଗାର ଘରର କ୍ଷମ ଲୋକ ଯଦି ସେଠି ଦଶ ତୁଠରେ ମରିଯିବ, ତ ସେ ଘରର ଅର୍ଥନୀତି ଭାଙ୍ଗିଗଲା। ତ ଏହାର ସୁବନ୍ଦୋବସ୍ତ କରିବା ପାଇଁ ସେଣ୍ଟରରୁ ପଇସା ମଧ୍ୟ ଆସୁଛି। ତ ଆମର ସରକାର ଏଠି କାହିଁକି ସେ ବ୍ୟବସ୍ଥା କରୁନାହାନ୍ତି? ଆମର ପୁରୀ ସ୍ୱର୍ଗଧାମରେ ଯେଉଁଭଳି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ଗୋଟେ ଲୋକ ଘରକୁ ଗଲା ଯଦି ତାର କୌଣସି ପ୍ରକାର କିଛି କରିବା ଦରକାର ନାହିଁ, ସେଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ସମସ୍ତଙ୍କ ପାଖରେ ସହଯୋଗ ମାନେ ସମୟ ନଥାଏ ଯେ କି ଗୋଟେ ଲୋକର ଯଦି ଗୋଟାଏ ପୁଅ, ସେ କ'ଣ କରିବ? ତ ଏସବୁ ଆନୁଷଙ୍ଗିକ ବ୍ୟବସ୍ଥା ସବୁ ତୁଠମାନଙ୍କରେ କରିବା କଥା, ଯେଉଁଟାକି କରାଯାଉନାହିଁ। ଆମେ ଲୋକଙ୍କର ମତକୁ ଶୁଣିଲୁ, ଲୋକଙ୍କ ହୃଦବୋଧ କଲୁ ଯେ କି ଲୋକ କେତେ ଜଣ କହିଲେ, ଭାଇ ଆମେ ଯାଉଛୁ ସେଠି ଝୁଣ୍ଟିକି ପଡ଼ୁଛୁ, ଆଉ ଯେଉଁ ଅପରିଷ୍କାର ପରିବେଶ ହେଇଛି ସେଠି ଭଣ୍ଡାରୀ ବି କାମ କରିବା ପାଇଁ ଡରିଲେଣି, ଆମକୁ ବହୁତ ଅସୁବିଧା ହେଉଛି। ତ କିନ୍ତୁ ସରକାର ଆଖି ଏବେ ଯାଏଁ ଖୋଲୁନାହିଁ। ଆମର ଯେଉଁ ମେୟର ମହାଶୟଙ୍କର ସବୁବେଳେ ଯୁକ୍ତି ବାହାରୁଛି ଯେ ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଏଇଟା ୟୁରୋପ କଣ୍ଟ୍ରି। ଆମର ୟୁରୋପ କଣ୍ଟ୍ରି ଦରକାର ନାହିଁ ଆଜ୍ଞା। ଆମେ ସେ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆପଣେଇ ପାରିବାନି। ଆମେ ସନାତନୀ ହିନ୍ଦୁ ରହିଛୁ ଆଉ ସେ ସନାତନୀ ପରମ୍ପରାକୁ ବଜାୟ ରଖିବୁ। ଆଉ ଯଦି ଆପଣଙ୍କର ଯଦି କିଛି କୁଚକ୍ରାନ୍ତ ଅଛି ଏ ପରମ୍ପରାକୁ ଭଙ୍ଗ କରିବା ପାଇଁ, ଏହାକୁ ସୁବାଷ ସଂଗଠନ କେବେ କରେଇ ଦେବନି, ଏହାର ଦୃଢ଼ ବିରୋଧ କରିବ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ପ୍ରତିବାଦ କରୁଛୁ। ପ୍ରତୀକାତ୍ମକ ଭାବେ ଦଶତୁଟ କାର୍ଯ୍ୟ ଆମେ ସିଏମସି ସାମ୍ନାରେ କରୁଛୁ। ଯଦି ଏହା ଆଗକୁ ଏହାର କାର୍ଯ୍ୟକଳାପ ଯଦି ଦେଖିକି, ଯଦି ହୃଦବୋଧ କରିକି ଯଦି ମେୟର ମହାଶୟ ଆମର ନଈ ପାଖରେ ତୁଠର ବ୍ୟବସ୍ଥା ନ କରିଛନ୍ତି, ଯାହା ଥିଲା ତାକୁ ବି ଭାଙ୍ଗିଦେଲେଣି, ଯଦି ଏହାକୁ ନ କରାଯାଏ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ ହେବ।
ଯାହା ଶୁଣୁଥିଲେ, ଯାହା ସେ କହୁଥିଲେ, ଏଇ ଯେଉଁ ପ୍ରତିବାଦ ରହିଛି, ସିଏମସି କର୍ତ୍ତୃପକ୍ଷ କେଉଁଭଳି ଭାବରେ ନିଦରୁ ଉଠିବେ ଏବଂ ଯେଉଁ ଦଶ ତୁଠ କଟକରେ କରାଯାଉଛି ତାହା ପାଇଁ କୌଣସି ସୁବିଧା ନାହିଁ, ତାକୁ କେମିତି କରାଯାଇପାରିବ, ତାହା ପାଇଁ କିଭଳି ବନ୍ଦୋବସ୍ତ କରାଯାଇଥିବ, ସେଥିପାଇଁ ଏ ପ୍ରତିବାଦ ରହିଛି। ମୋ ସହିତ ଅଛନ୍ତି ସୁବାଷ ସଂଗଠନର ସୁରେଶ ମହାନ୍ତି ଅଛି, ମୁଁ ସିଧାସଳଖ ତାଙ୍କ ସହିତ ଯୋଡ଼ୁଛି। ସାର୍, ଇଏ ଗୋଟେ ଅଭିନବ ପ୍ରତିବାଦ ଲାଗୁଛି, ଏଇ ପ୍ରତିବାଦ ପରେ ସିଏମସିର ନିଦ ଭାଙ୍ଗିବ?
ଯେତେବେଳେ ସୁବାଷ ସଂଗଠନ କେତେବେଳେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ସେ ତାର ହକ୍ ଜବରଦସ୍ତ ଛିଣ୍ଡେଇକି ନେଇଛି ମୁଁ କହିବି। କିନ୍ତୁ ଆଜି ବି ମଧ୍ୟ ଏ ଆପଣଙ୍କ ମାଧ୍ୟମରେ କହୁଛି, ଯଦି ଏ କଥାକୁ ଯଦି ମ୍ୟୁନିସିପାଲିଟି ଗୁରୁତ୍ୱର ସହିତ ନ ନିଏ, ତେଣୁ ଇଏ ଯେଉଁ ଦଶ ତୁଠର ଅଭିଯାନ ଅଛି, କେବଳ ଯେଉଁ ଅଭିଯାନ ଲାଗିଛୁ ଏଇଥିପାଇଁ ଯେ ଅଭିଯାନ ଆଜିଠୁ ଆରମ୍ଭ ହେଲା। ଯଦି ଆଗାମୀ ଦିନରେ ଯେଉଁ କଟକକୁ ଯେଉଁ ସୌନ୍ଦର୍ଯ୍ୟକରଣ କରାଯିବ, ସେ ସୌନ୍ଦର୍ଯ୍ୟକରଣ ଭିତରେ ଏ ଓଡ଼ିଆ ହିନ୍ଦୁ ଧର୍ମର ଯେଉଁ ଭାବାବେଗ ଅଛି, ଦଶ ତୁଠର ଯେଉଁ କାର୍ଯ୍ୟ ଅଛି, ସେ ଦଶ ତୁଠର କାର୍ଯ୍ୟର ଯେଉଁ ଆନୁଷଙ୍ଗିକ ଅଛି, ସେ ଆନୁଷଙ୍ଗିକ ବ୍ୟବସ୍ଥା ଯଦି ନ କରନ୍ତି ତାହେଲେ ଏ ଆନ୍ଦୋଳନକୁ ଆଉ ତୀବ୍ରରୁ ତୀବ୍ରତର କରାଯିବ।
ଆନ୍ଦୋଳନ କେତେ ଦିନ ଧରି ଏମିତି କରାଯିବ?
ନାଇଁ, ଆଜି ତା କେବଳ ଆଜ୍ଞା ଏଠି ଡେମନଷ୍ଟ୍ରେସନ୍ କରି ତାଙ୍କୁ ଜଣେଇଦେଲୁ ଯେ ଆଜ୍ଞା କଟକ ସହରବାସୀଙ୍କୁ ଦଶ ତୁଠ ଦରକାର ଅଛି। ଯଦି ତାଙ୍କୁ ଏ କଥା ଯଦି ନିଦ ନ ଭାଙ୍ଗେ, ତେଣୁ ଆ ପରେ ଅଲଗା ଯେଉଁ ଉପାୟ ଅଛି, ରାଜରାସ୍ତାକୁ ଓହ୍ଲାଇବା ହେଲା କି ଆଉ ଯେକୌଣସି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଆପଣେଇବାକୁ ଆମେ ପଛଘୁଞ୍ଚା ଦେବୁ ନାହିଁ।
ଯାହା ଶୁଣୁଥିଲେ, ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ଇଏ ଗୋଟେ ପ୍ରକାର ଡେମୋ ଥିଲା ଆଜି ଯାହା ସିଏମସି ସାମ୍ନାରେ ଚାଲିଛି। ଯେହେତୁ ଆଜି ସକାଳୁ ଏମାନେ ସିଏମସି ସାମ୍ନାରେ ଗୋଟେ ପ୍ରକାର ପ୍ରତିବାଦ କରୁଛନ୍ତି, ହାତରେ ପ୍ଲେ କାର୍ଡ଼ ରହିଛି। ଆପଣ ଆମେ ଯାହା ଚିତ୍ର ଦେଖାଉଥିଲୁ, କିଏ ଦାଢ଼ି କାଟୁଛନ୍ତି, କିଏ ନଣ୍ଡା ହେଉଛନ୍ତି, ଇଏ ଏକ ଅଭିନବ ପ୍ରତିବାଦରେ ଏଠାରେ ପ୍ରତିବାଦ କରାଯାଉଛି ଓ ସିଏମସିକୁ ଅବଗତ କରାଯାଉଛି ତୁରନ୍ତ ଯାହା କଟକରେ ଅସୁବିଧା ରହିଛି, ଯେଉଁ ଦଶ ତୁଠର ଅସୁବିଧା ରହିଛି ତାହାକୁ କରାଯାଉ। ଆପଣ ଦେଖିପାରୁଥିବେ, ଆଉ ଗୋଟେ ଚିତ୍ର ବି ଦେଖାଉଛି, ସେ ସିଏମସି ସମ୍ମୁଖରେ କେଉଁଭଳି ଭାବରେ ଠିଆ ହୋଇଛନ୍ତି, ତାଙ୍କ ହାତରେ ମାଟି ହାଣ୍ଡି ରହିଛି, ଯେଉଁଭଳି ସେ ଦାଢ଼ି ରଖିଥିଲେ ତାଙ୍କ ଦାଢ଼ି ମଧ୍ୟ କଟାଯାଇଛି। ସେ ଗୋଟେ ପ୍ରକାର ଅନୁରୋଧ କରୁଛନ୍ତି, ଏ ଯେଉଁ ଭାଇଚାରାର ସହର, ଏଠି କଟକରେ ଯେଉଁ ପିତୃପୁରୁଷଙ୍କର ଆତ୍ମାର ଯେଉଁ ଆତ୍ମା ରହି ତାକୁ କେଉଁଭଳି ଭାବରେ ମୁକ୍ତି ମିଳୁ, ଏ ମୁକ୍ତି ମିଳିପାରୁନି, କାର୍ଯ୍ୟ ଯେଭଳି ହେଇପାରୁନି, ତ ଏହାକୁ ନେଇ ଗୋଟେ ପ୍ରକାର ସେ ପ୍ରତିବାଦ କରୁଥିଲେ। ଏ ପ୍ରତିବାଦ ଆଜି ଏଠାରେ କରାଯାଉଛି ଏବଂ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ସେ ଗୋଟେ ପ୍ରକାର ଚେତାବନୀ ଦେଉଛନ୍ତି। ଏହି ପ୍ରତିବାଦ ବାବଦରେ ଜଣାଇ ଦିଆଯାଉଛି, ତୁରନ୍ତ ଏହାର ସମାଧାନର ବାଟ କରାଯାଉ, ନହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.